ପାଇଖାନା ଟାଙ୍କି ସଫା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ। ନୂଆପଡା ଖଡ଼ିଆଳ ସହରର ଲକ୍ଷ୍ମୀ ଛକ ନିକଟରେ ଅଘଟଣ ଘଟିଯାଇଛି। ଆଜି 2ଟା ସମୟରେ ଜଣଙ୍କର ନବନିର୍ମିତ ପାଇଖାନା ଟାଙ୍କିର ଫଲ୍ସ ଖୋଲିବାକୁ ଯାଇ ଦୁଇ ଜଣ ଶ୍ରମିକ ଶ୍ୱାସରୁଦ୍ଧ ହୋଇ ଅଚେତ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କରି ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ହେଲେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶ୍ରମିକମାନେ ହେଲେ ଖଡ଼ିଆଳ ବ୍ଲକର କୁଟେନମୁଣ୍ଡା ଗ୍ରାମର ରଘୁମଣି ହାତୀ ଏବଂ ଛତା ଗ୍ରାମର ବାସୁଦେବ ଭୋଇ। ଖଡ଼ିଆଳ ପୋଲିସ ଖବର ପାଇ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ପାଇଖାନା ଟାଙ୍କି ସଫା କରୁଥିବା ବେଳେ ଅଘଟଣ ଘଟିଛି। ଶ୍ୱାସରୁଦ୍ଧ ହୋଇ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ନୂଆପଡା ଖଡ଼ିଆଳରେ ଏ ଘଟଣାଟି ଘଟିଛି। ଲକ୍ଷ୍ମୀ ଛକ ନିକଟରେ ଅଘଟଣଟି ହୋଇଛି। 2ଟା ସମୟରେ ଜଣଙ୍କର ନବନିର୍ମିତ ପାଇଖାନା ଟାଙ୍କି ଖୋଲିବାକୁ ଯାଇଥିଲେ ଏବଂ ସେ ସମୟରେ ଶ୍ରମିକ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଆଦିତ୍ୟ ମହାଉତି ଆମ ସହିତ ନୂଆପଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଆଦିତ୍ୟ, ଯେଭଳି ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟିଛି, କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା?
ହଁ ଶୁଭଲକ୍ଷ୍ମୀ, ନୂଆପଡ଼ା ଜିଲ୍ଲା ଯୋଉ ଖଡ଼ିଆଳ ସହର ଅଛି, ସେଥିରେ ଲକ୍ଷ୍ମୀ ଛକ ନିକଟରେ ଜନୈକ ଘରେ ନୂତନ ଲାଟ୍ରିନ୍ ଟାଙ୍କି ବନିଥିଲା। ଆଉ ଏହା ଯେତେବେଳେ ନିର୍ମାଣ ସରିଥିଲା, ଆଜି ଦୁଇ ଜଣ ଶ୍ରମିକ ଯାଇ ଯୋଉ ନିର୍ମାଣ ବ୍ୟବହୃତ ପ୍ଲାଏ କାର୍ଡ ସେ ଭିତରୁ କାଢିବାକୁ ପଶିଥିଲେ। ଗୋଟିଏ ଶ୍ରମିକ ଯେତେବେଳେ ଭିତରକୁ ଯାଇଥିଲା, ଆଉ ସେଥିରେ ଗୃହ ମାଲିକ ତାକୁ ମନା କରିଥିଲେ, କାରଣ ବହୁତ ଦିନ ହେଲା ସେ ପ୍ଲାଏ ବୋର୍ଡ ଲାଗି ରୁଦ୍ଧ କୋଠରୀ ହୋଇ ରହିଥିଲା। ତ ଶ୍ରମିକ ମାନି ନଥିଲେ। ଯେତେବେଳେ ପଶିଥିଲା, ପ୍ରଥମେ ଶ୍ରମିକଟିଏ ଶ୍ୱାସରୁଦ୍ଧ ହୋଇଥିଲା, ତାକୁ ଉଦ୍ଧାର କରିବା ପାଇଁ ଆଉ ଜଣେ ଶ୍ରମିକ ପଶିଥିଲା, ଆଉ ଦୁଇ ଜଣ ଯାକ ଶ୍ୱାସରୁଦ୍ଧ ହୋଇଥିଲେ। କିନ୍ତୁ ତାଙ୍କୁ ଅନ୍ୟ ଲୋକମାନେ ଯେତେବେଳେ ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଦୁଇ ଶ୍ରମିକ ଏକ ବେସରକାରୀ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିବା ଯାହା ଜଣାପଡୁଛି। ଆଉ ଶ୍ରମିକ ଦୁଇ ଜଣ ନିକଟସ୍ଥ ଛତା ଗ୍ରାମ କୁଟେନମୁଣ୍ଡାର ରଘୁମଣି ଅତି ଓ ବାସୁଦେବ ଭୋଇ ବୋଲି ଜଣାପଡିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଓ ତଦନ୍ତ ଜାରି ରଖିଛି।
ଯେତେବେଳେ ଘଟଣାଟି ଘଟିଲା, ଏ ଦୁଇ ଜଣ ଶ୍ରମିକ କାମ କରୁଥିଲେ ନା ଅନ୍ୟମାନେ କେହି ଥିଲେ, ଏବଂ ଯାହା ଯେଉଁ ବ୍ୟକ୍ତିଙ୍କର କାମ ହେଉଥିଲା ସେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ?
ଯାହା ଆମେ ଯୋଗାଯୋଗ କରୁଥିଲୁ, ଏଇ ଲାଟ୍ରିନ୍ ଟାଙ୍କିଟି ବହୁତ ଦିନରୁ ନିର୍ମାଣ ହୋଇଥିଲା, କିନ୍ତୁ ନୂତନ ଟାଙ୍କି ରହିଥିଲା, ତାହିଁରେ ଯୋଉ ପ୍ଲାଇବୋର୍ଡଟି ଲାଗିଥିଲା ତାହା କାଢିବା ପାଇଁ ଶ୍ରମିକ ଯାଇଥିଲେ। ଆଉ ଏଇ ଦୁଇ ଜଣ ଶ୍ରମିକ ଅନ୍ୟ ସ୍ଥାନରେ କାମ କରିଥିଲେ, କିନ୍ତୁ ଆଜି ପ୍ଲାଇବୋର୍ଡ କାଢିବାକୁ ଯାଇଥିଲେ। ପ୍ରଥମେ ଯୋଉ ଶ୍ରମିକ ଯାଇ ଭିତରକୁ ଯାଇଥିଲା ଶ୍ୱାସରୁଦ୍ଧ ହେଇଯାଇଥିଲା। ଦ୍ୱିତୀୟ ଶ୍ରମିକ ତାକୁ ଉଦ୍ଧାର କରିବାକୁ ଯାଇ ସିଏ ମଧ୍ୟ ଶ୍ୱାସରୁଦ୍ଧ ହେଇଯାଇଥିଲା। ଆଉ ଏଇ ଦୁଇ ଜଣଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ବର୍ତ୍ତମାନ ପୋଲିସ ଯାହା ତଦନ୍ତ କରୁଛି ଘଟଣାସ୍ଥଳକୁ ଯାଇ, ଆଉ ଠିକା ସଂସ୍ଥାର ସେଇ ମାଲିକକୁ ଥାନାକୁ ଡାକି ଅଧିକ ତଦନ୍ତ ଜାରି ରଖିଛି।
ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ପାଇଖାନା ଟାଙ୍କି ସଫା କରିବା ପାଇଁ ଯାଇଥିଲେ ଶ୍ରମିକ, ତା ଭିତରେ ଶ୍ୱାସରୁଦ୍ଧ ହୋଇ ଅଚେତ ହୋଇପଡ଼ିଥିଲେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ହସ୍ପିଟାଲକୁ ନିଆଯାଇଥିଲା ଖଡ଼ିଆଳ ଉପଖଣ୍ଡକୁ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ମୃତ ଶ୍ରମିକ ଯିଏ ଅଛନ୍ତି ଖଡ଼ିଆଳ ବ୍ଲକର କୁଟନମୁଣ୍ଡା ଗାଁର ରଘୁମଣି ହାତୀ ଏବଂ ଛତା ଗ୍ରାମର ବାସୁଦେବ ଭୋଇ।